Hi dear learners, welcome back to Bagdevi Tutor. ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଆସିଥିଲା ଯେ sir, From the Formalin Jar ପୋଏମ୍ର long question answer ଆମକୁ ପ୍ରୋଭାଇଡ଼ କରନ୍ତୁ ଆମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ। ତେଣୁ ଫାଇନାଲି ସେଇ ଭିଡ଼ିଓ ମୁଁ ତୁମ ପାଇଁ ଆଣିଦେଇଛି। ଆଜି ଆମେ ଏଇ କ୍ଲାସ୍ରେ ଫ୍ରମ୍ the formalin ଜାର୍ର important long question answer ଗୁଡ଼ିକୁ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଡେରି ନ କରିକି ଆମେ ଆରମ୍ଭ କରିବା ଏବଂ ସଦାବେଳେ ତୁମେ 2x ସ୍ପିଡ଼ରେ ଭିଡ଼ିଓକୁ ଦେଖ, କାହିଁକିନା ଏକ୍ଜାମ୍ ଟାଇମ୍, ଯାହାଦ୍ୱାରା କି ତୁମେ କମ୍ ସମୟରେ ଅଧିକ ଭିଡ଼ିଓ ଦେଖିପାରିବ ଏବଂ ଅଧିକ ରିଭାଇଜ୍ କରିପାରିବ। ବୁଝିହେଲା? ଏବଂ ମୁଁ ଅଲରେଡ଼ି ଇଂଲିଶର 500ଟି MCQ, English ଗ୍ରାମାରର 250ଟି MCQ ଏବଂ ତୁମ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍କୁ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରାଇଛି। ତେଣୁ ଯେଉଁ ପିଲାମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ତୁମକୁ ଡେସ୍କ୍ରିପସନ୍ ବକ୍ସରେ ତିନୋଟି ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ବୁଝିଲା? ତେଣୁ ଏତିକକୁ ଯଦି ତୁମେ ଭଲ ଭାବେ ମୁଖସ୍ଥ କରିଦେଉଛ, ଗୋଟେ ପିଲା ଆରାମରେ 75+ 80ରୁ ରଖିପାରିବ। ବୁଝିହେଲା? ତାହେଲେ ଦେଖିବା ଆମେ 1 number, What is the poem From the Formalin Jar about? From the Formalin Jar poem ବିଷୟରେ ମୋତେ କିଛି କୁହ। ଏ ପ୍ରଶ୍ନର ଅର୍ଥ ହେଲା ଯେ From the Formalin Jar poem ବିଷୟରେ କିଛି କୁହ। ବୁଝିଲ ନା? From the Formalin Jar is a famous poem by Doctor Rita S Mani. From the Formalin Jar, ଯେଉଁ ଫର୍ମାଲିନ୍ ଜାର୍ ପୋଏମ୍ଟା ଡକ୍ଟର ରୀତା ଏସ୍ ମନିଙ୍କର ଗୋଟେ ଫେମସ୍ ପୋଏମ୍ ଏବଂ in this poem the poet describes the fictitious character Vicky. ଏହି ପୋଏମ୍ରେ ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ବିକିର ଫିକ୍ଟିୟସ୍ କ୍ୟାରେକ୍ଟରକୁ ଏବଂ how Vicky rode his bike carelessly and ended his life. କେମିତି ବିକି କେୟାରଲେସଲି, ଯତ୍ନହୀନତାର ସହିତ ଗାଡ଼ି ଚଲାଇଲା ଏବଂ ତା ଜୀବନ ଆକ୍ସିଡେଣ୍ଟ ଦ୍ୱାରା ହରାଇଲା। After his death, his brain has been kept in a formalin jar as a specimen. ଏବଂ ତା ମୃତ୍ୟୁ ଯେତେବେଳେ ସେ ମରିଗଲା, ତା ମଲା ପରେ ତା ବ୍ରେନ୍ଟାକୁ ଗୋଟେ ଫର୍ମାଲିନ୍ ଜାର୍ରେ ରଖାହେଲା ଗୋଟେ ନମୁନା ଭଳିଆ। ବୁଝିଲା? In the poem, the poet describe the feelings of Vicky's brain. ଏବଂ ଏହି ପୋଏମ୍ରେ ବିକି ବ୍ରେନ୍ର ଫିଲିଙ୍ଗସ୍ ବିଷୟରେ ଯେଉଁ ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି। ବୁଝିପାରିଲ? ତ ଦେଖିବା ଆମେ 2 number, How does the title From the Formalin Jar is justified? କେମିତି ଫ୍ରମ୍ the formalin jar ଯେଉଁ ରହିଛି ଟାଇଟଲଟି, ଏଇଟା ଜଷ୍ଟିଫାଏ କରାଯାଇଛି? ଉତ୍ତର ଲେଖିବ, Formalin is a chemical substance. Formalin ହେଉଛି ଗୋଟେ chemical substance which is used to preserve body parts for a longer period of time. ଯେଉଁଥିରେ କି କୌଣସି ବଡି ପାର୍ଟକୁ ବହୁତ ସମୟ ଧରିକି ରଖାଯାଏ। Vicky is a fictional character who is dead and his brain has been kept in a formalin jar as a specimen in the museum. ଏବଂ ବିକି ହେଉଛି ଏଠାରେ ଫିକ୍ସନାଲ କ୍ୟାରେକ୍ଟର, ଯିଏକି ମରିଗଲା ଏବଂ ତାର ବ୍ରେନ୍ଟାକୁ ଗୋଟେ ଫର୍ମାଲିନ୍ ଜାର୍ ଭିତରେ ଗୋଟେ ନମୁନା ଭାବରେ ମ୍ୟୁଜିୟମରେ ରଖାଗଲା। ବୁଝିପାରିଲ? The poet very nicely describes the feeling of the brain about his past and how a simple carelessness caused a lot of pain and suffering to the family. Thus, the title of the poem is very appropriate. ଏବଂ ଯେହେତୁ ତା ବ୍ରେନ୍ଟାକୁ ରଖାଯାଇଥିଲା ଗୋଟେ ସ୍ପେସିମେନ୍ ଭାବରେ ମ୍ୟୁଜିୟମରେ, ତେଣୁ ସେ ବ୍ରେନ୍ଟି ମାନେ ପୋଏଟ୍ ଏଟା ଡେସ୍କ୍ରାଇବ୍ କରି କହୁଛନ୍ତି ବ୍ରେନ୍ର ଫିଲିଂ ବିଷୟରେ, ତା ଅତୀତ ବିଷୟରେ ଏବଂ ଯେହେତୁ ସେ କେୟାରଲେସନେସ୍ ହେଇଥିଲା, ଏଟା କେୟାରଲେସ୍ ହେଲା, ସିଏ କେୟାରଲେସନେସ୍ ହେଇଥିଲା, ତେଣୁ କେମିତି ତା ଫ୍ୟାମିଲିକୁ ବହୁତ ଯନ୍ତ୍ରଣା ହେଲା, ସେଇ ବିଷୟରେ ମଧ୍ୟ ଏଠାରେ ଡେସ୍କ୍ରାଇବ୍ କରାଯାଇଛି ଏବଂ ଏହାର ଟାଇଟେଲଟି ମଧ୍ୟ ଆପ୍ରୋପ୍ରିଏଟ୍ ଅଟେ, ଫ୍ରମ୍ the formalin jar. ବୁଝିହେଲା? ତା ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖ, Describe Vicky's feeling as a specimen. ବିକିର feelings କ'ଣ ରହିଛି ଆଜ୍ ଏ ସ୍ପେସିମେନ୍ ବା ଗୋଟେ ନମୁନା ଭାବରେ ନା, Vicky's brain was kept in a formalin jar after his death. ବିକି ମଲା ପରେ ତାର ବ୍ରେନ୍ଟାକୁ ଗୋଟେ ଫର୍ମାଲିନ୍ ଜାର୍ ଭିତରେ ରଖାଯାଇଛି। Formalin is a chemical solution used for preserving body. Formalin ହେଉଛି ଗୋଟେ କେମିକାଲ ସଲ୍ୟୁସନ୍, ଯାହାକି ବ୍ୟବହାର କରାଯାଏ ବଡିକୁ ପ୍ରିଜର୍ଭ କରିବା ପାଇଁ ସହ ସାଇତି ରଖିବା ପାଇଁ। ପ୍ରିଜର୍ଭ ମାନେ କ'ଣ? କନଜରଭେସନ୍ ବା ସାଇତି ରଖିବା। ବୁଝିହେଲା? Vicky's brain is kept as a specimen which he doesn't like at all. ଏବଂ ବିକିର ବ୍ରେନ୍ଟା ଏଠାରେ ଗୋଟେ ସ୍ପେସିମେନ୍ ଭାବରେ ଅଛି, ଯେଉଁଟାକି ଡଜଣ୍ଟ ଲାଇକ୍ ଆଟ୍ ଅଲ୍। ବୁଝିହେଲା? To him to be called as a specimen is insulting. ଏବଂ ତାକୁ ଗୋଟେ ସ୍ପେସିମେନ୍ କହିବାକୁ ଇନସଲ୍ଟିଂ ଲାଗୁଛି। People watch the jar again and again. ଲୋକମାନେ ସେ ଜାର୍କୁ ଏଗେନ୍ ଆଣ୍ଡ ଏଗେନ୍ ଦେଖୁଛନ୍ତି, ସେ ଫର୍ମାଲିନ୍ ଜାର୍ଟାକୁ। He again states that it didn't have any reason of end like stroke. ଏବଂ ସେ ଏଗେନ୍ କହୁଛି ଯେ that it Did not have any reason of end like stroke, tumors or bugs. ବୁଝିଲା? ତାହେଲେ ଦେଖିବା ଆମେ 4 ନମ୍ବର। 4 ନମ୍ବର ଦେଖ, How does the poet describe Vicky in the poem From the Formalin Jar? କେମିତି ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ବିକି କି From the Formalin Jar poem? ବୁଝିହେଲା? ଦେଖିବ, according to the poet, Vicky was a young boy. ପୋଏଟ୍ଙ୍କ ଅନୁସାରେ ବିକି ହେଉଛି ଗୋଟେ ଯୁବକ ବାଳକ। He was smart and sane. ସେ ବହୁତ ସ୍ମାର୍ଟ ଏବଂ ସେନ୍ ମଧ୍ୟ। He had mastery over computers and mathematics. ସେ ତାର କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ ବହୁତ ଭଲ ହୁଏ। He was very strong and stout. ସେ ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ ଷ୍ଟାଉଟ୍ ମଧ୍ୟ ଥିଲା। He was very hard working ଏବଂ ମଧ୍ୟ ହାର୍ଡ ୱାର୍କିଂ ବା କଠିନ ପରିଶ୍ରମୀ ଥିଲା। The poet says his motto of life was no pain no gain. ଏବଂ ପୋଏଟ୍ କହୁଛନ୍ତି ଯେ ତା ଜୀବନର ମୋଟୋ ଥିଲା ନୋ ପେନ୍ ନୋ ଗେନ୍, ଅର୍ଥାତ୍ କଷ୍ଟ କଲେ କୃଷ୍ଣ ମିଳନ୍ତି ବା କଷ୍ଟ ନାହିଁ ତ ଫଳ ନାହିଁ। ବୁଝିଲା? Vicky was little careful about his safety while riding his bike. ଏବଂ ବିକି ଟିକେ ନାକୁ କେୟାରଫୁଲ୍ ହେଲା ନାହିଁ ଯେତେବେଳେ ସେ ବାଇକ୍ ଚଲାଉଥିଲା। For this he met his tragic death. ଏବଂ ସେଇ କାରଣରୁ ତାର ମୃତ୍ୟୁ ହେଲା। ହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ। ଏଇ ପାର୍ଟରେ ଆମେ ଚାରିଟି ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଉ ଚାରୋଟି ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ବୁଝିହେଲା? ତେଣୁ ଏଇ ଫ୍ରମ୍ the formalin jar ଆଠଟି ଲଙ୍ଗ କ୍ୱେଶ୍ଚିନ୍ ଯଦି ତୁମେ ମୁଖସ୍ଥ କରିଦେଉଛ, ମୁଁ ତୁମକୁ ଏତିକି କହୁଛି, ଯାହା ବି କ୍ୱେଶ୍ଚିନ୍ ଆସିବ ଫ୍ରମ୍ the formalin ଜାର୍ରୁ ଲଙ୍ଗ କ୍ୱେଶ୍ଚିନ୍ ଦେଖିବ, ଏଇ ଆଠଟି କ୍ୱେଶ୍ଚିନ୍ ଭିତରୁ ହିଁ ଆସିବ, ୟା ବାହାରୁ କିଛି ଆସିବ, ମୁଁ ଲେଖିକି ଦେଉଛି ପୁରା। ବୁଝିହେଲା? ତାହେଲେ ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।